ସାର୍, ମିଛ ଅଭିଯୋଗରେ ମୁଁ କ'ଣ କହିବି?
ହଁ, ତ ଆପଣଙ୍କ ବୋହୂ ବାବଦରେ କଣ କହିବେ? ଆପଣଙ୍କ ବୋହୂ?
ମୋ ବୋହୂ ମଦ ପିଇକି ବହୁତ ଘରେ ମାନେ କିଛି ମାନେ ଶାଶୁ ଶ୍ୱଶୁର କି କୌଣସି ଝିଅର କି ତା ସ୍ୱାମୀର କିଛି କରେନି, ତଥାପି ମୁଁ ତାହା ସହିଛି।
ହଁ।
ହେଲା, ସେ ବହୁତ ମଦ ପିଏ, ତା ଫ୍ୟାମିଲି 8 ଦିନରେ ଥରେ ଆସିକି ବହୁତ ମଦ ନିଶା କରନ୍ତି। ମୁଁ ଏଇଟା ସବୁ ସହିଛି।
ଆଜ୍ଞା।
ଯେତେବେଳେ ଘର କିଣିବା ଲାଗି କଥା ହେଇଥିଲୁ, ତ ସେ ଘର ପଇସା ପତ୍ର କୁଆଡ଼େ ଗଲା କହିଲାଠୁ ଝଗଡ଼ା ତ ଷ୍ଟାର୍ଟ ହେଲା।
ହୁଁ।
ଆଉ ଆରେ ଘରର ପଇସା ପତ୍ର, ମୋ ପୁଅ ଯୋଉ ଗୀତ ଗାଇକି ରୋଜଗାର, ଆଉ ତ ଆମେ କିଛି ଚାକିରି କରୁନି, ମୁଁ କରୁଛି ସର୍ଭିସ, ତା ବାପା କରିଥିଲେ।
କି ପଇସା ପତ୍ର ମ୍ୟାଡାମ? ଆଜ୍ଞା। ହଁ ହଁ।
କିନ୍ତୁ ଯେତେବେଳେ ପୁଅ କହିଲା କି ଘରଟି ଆମର ନାହିଁ ଆଉ ଘରଟି ଆମର କିଣିବା, ତ ସେଥିରୁ ଏମାନଙ୍କର ଦି ଜଣଙ୍କର କ'ଣ ହେଇଛି ମୁଁ ଜାଣିନି।
ହୁଁ।
ତାପରେ ସିଏ ଡିସ୍ପ୍ୟୁଟ୍ ହେଇଛନ୍ତି ଦି ଜଣ।
ସିଏ ରିଲିଜିଅନ ଚେଞ୍ଜ କରିବା ପାଇଁ କହୁଛନ୍ତି, ଧର୍ମ ପରିବର୍ତ୍ତନ ଆପଣ।
ନା, ମିଛ ମିଛ। 2015ରୁ ମ୍ୟାରେଜ କଲା, ମୁଁ ତାକୁ କେବେ ବି ରିଲିଜନ ଚେଞ୍ଜ କରିବା ଲାଗି କହୁନି।
ହଁ।
ଏଇଟା ଆମେ କେବେ ବି, ଏଇଟା ସତ କଥା ନୁହଁ,
ମ୍ୟାଡାମ, 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା, ଆଉ ଥରେ ଆପଣ ଗୋଟେ ଗାଡି ମଧ୍ୟ ନେଇଛନ୍ତି, ତାଙ୍କ ବାପା କହୁଛନ୍ତି।
ମିଛ ସାର୍।
ହଁ
ସାର୍ ଦେଖନ୍ତୁ, ପଇସା ତା ନାଁରେ ଆକାଉଣ୍ଟରେ ଟଙ୍କା ରହିଲା। ମୁଁ ବାର ବାର ସବୁ ଚ୍ୟାନେଲରେ କହୁଛି ଏଇ କଥା କି ଟଙ୍କା ଆକାଉଣ୍ଟରେ ତା ନାଁରେ ଅଛି, ଜଏଣ୍ଟ ଆକାଉଣ୍ଟ ଦି ଜଣଙ୍କର ଅଛି।
ହଁ।
ଗହଣା ଯେତେ ମୁଁ ପିନ୍ଧେଇଲି, ଯେତେ ତାକୁ ଦିଆହେଲା, ସେ ଗହଣା ସବୁ ତା ନାଁରେ ଲକରରେ ରଖିଛି। ପ୍ଲଟ୍ କିଣା ହେଲା ଶ୍ରିୟା ନାଁରେ କିଣା ହେଲା, ତାପରେ ଗାଡ଼ି କିଣା ହେଇଛି ତା ନାଁରେ। ତ କୋଉଥିରେ ମୁଁ ଆଉ ମାନେ ଟର୍ଚର କଲୁ?
ମ୍ୟାଡାମ, ନିଶା ଖାଇକି ସବୁବେଳେ ହ୍ୟୁମାନ ଗାଳି ଗୁଲଜ କରୁଛନ୍ତି, ତାଙ୍କ ତଣ୍ଟି ଚିପିଛନ୍ତି, ଆଟେମ୍ପ୍ଟ ମର୍ଡର କରିଛନ୍ତି, ତାଙ୍କ ଅଭିଯୋଗ ହେଇଛି।
ସାର୍, ଏଇଟା ସବୁ ମିଛ କଥା।
ହଁ
ହ୍ୟୁମାନ ମଦ ପିଏ ନାହିଁ। ହ୍ୟୁମାନକୁ ଜବରଦସ୍ତି ତା ଶାଶୁ, ତା ଶ୍ୱଶୁର, ତା ଶଳା, ତାଙ୍କ ଡ୍ରାଇଭର ଆଉ ଶ୍ରିୟା ମଦ ପିଅନ୍ତି ସାର୍।
ହଁ। ସମସ୍ତେ ଏକାଠି।
ହଁ, ମୁଁ ପୁରା ସାକ୍ଷୀ ରଖିଛି, ପ୍ରମାଣପତ୍ର ପ୍ରୁଫ୍ ମୋ ପାଖରେ ଅଛି।
ତ ମ୍ୟାଡାମ, ସିଏ ଏମିତି କଣ ପାଇଁ, ଏମିତି କାହିଁକି ସିଏ ଅଭିଯୋଗ ଆପଣମାନଙ୍କ ନାଁରେ ଆଣୁଛନ୍ତି?
ଆରେ ସାର୍,
ଯେ ଆପଣମାନଙ୍କ ନାଁରେ କାହିଁକି ଏମିତି ଏତେ ଦିନ ପରେ ଯେ କାହିଁକି ଏମିତି ଆଲିଗେସନ ଆପଣମାନଙ୍କ ନାଁରେ ଆଣିଲେ? ହ୍ୟୁମାନଙ୍କ ନାଁ, ଆପଣଙ୍କ ପୁଅ ନାଁରେ, ଆପଣଙ୍କ ନାଁରେ କାହିଁକି ଆଣିଲେ?
ସେଟା ସିକ୍ରେଟ ରହିବ ସାର୍। କାହିଁକି ମୁଁ ଗୋଟେ ଜିନିଷଟା ଦେଖିଛି ତ ତାପରେ ସେଟା ସେଥିପାଇଁ ମୋ ଉପରେ ଆରୋପ ଲଗାଉଛନ୍ତି।
ହୁଁ। କଣ ସିକ୍ରେଟ ମ୍ୟାଡାମ, ଟିକେ ଯଦି କହେ?
ନା, ମୁଁ ସେଟା ପରେ କହିବି।
ତଥାପି ସିଏ ମ୍ୟାଡାମ, ସିଏ ଆପଣଙ୍କ ପୁଅଙ୍କ କ୍ୟାରେକ୍ଟର କଥା ମଧ୍ୟ କହିଛନ୍ତି।
ନା, ପରେ କହିବି। ନା, ମୋ ପୁଅର ସେଇ କ୍ୟାରେକ୍ଟର କଥା, ତା ମମିର କ୍ୟାରେକ୍ଟର ମୁଁ ଦେଖିଛି, ଶ୍ରିୟାର ମମିର, ସେଇଥିପାଇଁ ଏଇ ଆରୋପଟା ଲଗା ହେଇଛି।
ହଁ ହଁ ହଁ।
ପ୍ଲିଜ ସାର୍, ମୁଁ ଟାଇମ୍ ଆସିଲେ ନିଶ୍ଚୟ କହିବି।
ଆଜ୍ଞା। ମ୍ୟାଡାମ, ଏବେ କଣ ଚାହୁଁଛନ୍ତି ଏବେ? ତାଙ୍କର ତ ତାଙ୍କ
ମୁଁ ଏବେ ଚାହୁଁଛି କମ୍ପ୍ରମାଇଜ ହେଇଯାଆନ୍ତୁ ଦି ଜଣ, ମୁଁ ଆଉ କିଛି ଚାହୁଁନି।
ହଁ।
ଯଦି ସବୁ ଭୁଲ ଭାଲ ଦି ଜଣ ଛାଡ଼ିବେ, ମିଶିକି ରୁହନ୍ତୁ।
ହୁଁ। ତ ଭୁଲ ଦି ଜଣଙ୍କର ଅଛି।
ମୁଁ ଆରୋପ ଲଗେଇଛି ମାନେ ତାର ବି ତ, ସେ ବି ତ ନିଶା କରୁଥିଲା ନା, ମୋ ପୁଅ ବି କରୁଥିଲା। ମୁଁ କାହିଁ ମିଛ କଥା କହିବି ଓଡ଼ିଶା ସାମ୍ନାରେ?
ହଁ
ହଁ, ତ ସେ ଛାଡ଼ିଛି।
ହଁ।
ଶ୍ରିୟା ଯଦି ସବୁ ଭୁଲ ସ୍ୱୀକାର କରିବ, ପୁଅ ବି ଯଦି ସ୍ୱୀକାର କରିବ, ଦି ଜଣ ମିଶନ୍ତୁ, ମୋର କିଛି ଅଭିଯୋଗ ନାହିଁ।
ତ ଏବେ ଟାଇମ ନେଇଛନ୍ତି? ଏବେ ଆଜି ଯୋଉ କାଉନସେଲିଂ ହେଲା,
ହଁ, 2 ଦିନ ପରେ କହିବି।
ପୁଣି ଆସିକି ଏଠି ହାଜର ହେବେ?
ହଁ।
ଠିକ ଅଛି।